ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ହାତରେ ସାମାଜିକ ସୁରକ୍ଷାର ଦାୟିତ୍ୱ। ମହାମାରୀ କରୋନା ହଟାଓ ଅଭିଯାନରେ ସାମିଲ ଉପାନ୍ତ ଅଞ୍ଚଳର ଏ ମହିଳା ଯୋଦ୍ଧା। କରୋନା ସଂକ୍ରମଣର ଡର ଏବେ ସାରା ବିଶ୍ୱକୁ ଘାରିଥିବା ବେଳେ ଏଭଳି ସମୟରେ ସମାଜର ସୁରକ୍ଷା ଲାଗି ଆଗେଇ ଆସିଛନ୍ତି ବଣମୂଲକରେ ରହୁଥିବା ଏ ଡଙ୍ଗରିଆ ଆଦିବାସୀ ମହିଳା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର 30ରୁ ଅଧିକ ପରିବାରର ପରିବର୍ତ୍ତିତ ପେସା ପାଲଟିଛି ଏ ମାସ୍କ ତିଆରି। ଆଗରୁ ଡଙ୍ଗରିଆ ଆଦିବାସୀର ହାତବୁଣା ସାଲର ବେଶ୍ ଚାହିଦା ରହିଛି। ଆଉ ଏବେ ସମୟର ଆହ୍ୱାନ କ୍ରମେ ମାସ୍କ ତିଆରିକୁ ଆଦରି ନେଇଛନ୍ତି ଅନେକ। ଏମାନଙ୍କ ହାତ ତିଆରି ମାସ୍କ ଯେତିକି ସୁନ୍ଦର, ସେତିକି ସୌଖିନ। ତେଣୁ ଏମାନଙ୍କୁ କଞ୍ଚାମାଲ ସହ ପାରିଶ୍ରମିକ ଦେଇ ପ୍ରସ୍ତୁତ ଉତ୍ପାଦକୁ ରାଜ୍ୟ ବାହାରକୁ ପଠାଇବାର ଦାୟିତ୍ୱ ନେଇଛି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା।
କରୋନା କେବେଠୁ ବାହାରିଲା, ସେବେଠୁ ଆମେ ମାସ୍କ ସିଲଉଛୁ। ଡିକେଡି ସାର୍ ବାହାର ଦେଶ ପଠାଇବା ପାଇଁ ବୋଲି ମାସ୍କ କପଡ଼ା ସହିତ ବନେଇ କରି ଦେଇ ଆସିଛନ୍ତି। ଯେହେତୁ ଡଙ୍ଗିରିଆ ସିଲେଇବାଟା ପୁରା ଫେମସ୍ ହେଇଛି ସାର୍, ସେଥିପାଇଁ ଆମେ ସିଲଉଛୁ।
ଡଙ୍ଗରିଆମାନଙ୍କର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା। ଦ୍ୱିତୀୟଟି ହେଲା ଲକଡାଉନ ପରେ ତାଙ୍କର ଲାଇଭଲିହୁଡ଼ ପ୍ରମୋସନ୍, ଯେପରି ଭାବରେ ସେମାନେ ଦୁଇ ପଇସା ରୋଜଗାର କରିପାରିବେ, ଦୈନନ୍ଦିନ ଜୀବନରେ ହେଉଥିବା ଖର୍ଚ୍ଚକୁ ମିଟ୍ କରିପାରିବେ।
କରୋନା ସଂକ୍ରମଣ ଭୟ ଓ ଲକଡାଉନ କଟକଣା ଯୋଗୁଁ କର୍ମଶୂନ୍ୟ ହୋଇଯାଇଛି ପ୍ରସିଦ୍ଧ ସମ୍ବଲପୁରୀ ହସ୍ତତନ୍ତର କାରିଗରଙ୍କ ହାତ। ତେଣୁ ଏ ସମୟରେ ହସ୍ତତନ୍ତ କାରିଗରଙ୍କୁ କାମ ସହ ମାସ୍କ ଆବଶ୍ୟକତା ପୂରଣ ପାଇଁ ଆଗେଇ ଆସିଛନ୍ତି ସମ୍ବଲପୁର ସହରର ବହୁ ପୁରୁଣା ହସ୍ତତନ୍ତ ବ୍ୟବସାୟୀ। ଆଗରୁ ଶାଢ଼ୀରେ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଏବେ ମାସ୍କ ତିଆରିରେ ଆପଣାଯାଉଛି ଭିନ୍ନ ଭିନ୍ନ ତରିକା। ସେହିଭଳି ସମ୍ବଲପୁରୀ ମାସ୍କର ଚାହିଦା ପାଇଁ ଏହାର ପ୍ରସ୍ତୁତି ଓ ବ୍ୟବସାୟ କ୍ଷେତ୍ରରେ ଅଧିକ ମନୋନିବେଶ କରିଛନ୍ତି ସୋନପୁରର ଜଣାଶୁଣା ବୁଣାକାର ପରିବାର ମେହେର୍ସ ଫ୍ୟାମିଲି।
ଏନ୍ତା ବିପଜ୍ଜନକ ଟାଇମ୍ରେ ଯେନ୍ତାକି ଆମର ବୁନକର ମାନେ ଅଛନ୍, ସେମାନଙ୍କର କପଡ଼ା ମାନେ ଏତେ ବିକ୍ରି ନା ହେବାର, ବହୁତ ହଇରାଣ ହଉଛନ୍ ବୋଲେ କପଡ଼ାର ବିକ୍ରିଟା ବି ବଢ଼ବା ଆଉ ପ୍ଲସ୍ ସେଟା ଆମକୁ ଗୋଟେ ବିପଦରୁ ବି ବଞ୍ଚାବା।
ତାର ଚାହିଦା ଏତେ ଜୋରରେ ବଢ଼ିଲା ଯେ ଆମେ ରିଟେଲ୍ ବି କରିଦେଲୁ, ହୋଲସେଲ୍ ବି କରିଦେଲୁ। ସେଇ ହିସାବରେ ଆମେ ବହୁତ ଜୋରରେ ବନେଇକିରି ହଜାର ହଜାର ପିସ୍ ବିକିକି ବହୁତ ବଢ଼ିଆ ବି ବିଜନେସ୍ କଲୁ।
ଏପଟେ କେବଳ ବ୍ୟବସାୟ ନୁହେଁ, ଏହି ମାସ୍କ ଜରିଆରେ ହିଁ ସମାଜସେବାର ନୂଆ ମାର୍ଗ ପାଇଛନ୍ତି ବରଗଡ଼ର ରାମକୃଷ୍ଣ ମେହେର। ସମ୍ବଲପୁରୀ ଶାଢ଼ୀ ପାଇଁ ଅନେକ ମାନସମ୍ମାନ ପାଇଥିବା ରାମକୃଷ୍ଣଙ୍କ ପରିବାର ଏବେ ଭଳିକି ଭଳି ମାସ୍କ ତିଆରି କରି ମାଗଣାରେ ବାଣ୍ଟୁଛନ୍ତି। Bureau report, ଓଟିଭି।